ଜୟ ଜଗନ୍ନାଥ ସାଙ୍ଗମାନେ। ରାତି ପାହିଲାଣି, ରାବଇ କାଉ, ଉଠ ଉଠ ମଠ ନ କର। ଆଉ ସେଇ ପିଲାଦିନର କଥା ମନେ ପଡ଼ୁଛି ନା ନାହିଁ? ସକାଳ ବ୍ୟାୟାମ ଯେମିତି ଦେହ ପାଇଁ ଉପକାରୀ, ସେମିତି ସକାଳ ଜଳଖିଆ ମଧ୍ୟ ଦେହ ପାଇଁ ଉପକାରୀ ହୋଇଥାଏ। ମା ହାତ ତିଆରି ଚକୁଳି ଆମ ସମସ୍ତଙ୍କୁ ପ୍ରିୟ। ଆଜି ସେହି ଚକୁଳିର ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍ ଆଜି ବନେଇବା। ସେଥିରେ କ'ଣ କରିବା? ପିଆଜ ଚକୁଳି ତାର ନାଁ। ପିଆଜ ଚକୁଳିରେ ଆମେ ପିଆଜ, କଟା ପିଆଜ, କିଛି କଟା କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, କିଛି ଜିରା ପକାଇ ମୁଁ ଚକୁଳିଟି ପ୍ରସ୍ତୁତ କରୁଛି। ଏହାକୁ ଆପଣ ଚଟଣି ସହିତ, ଘୁଗୁନି ସହିତ ମଧ୍ୟ ଖାଇପାରିବେ। ମୁଁ ଏଠି ଭଜା ଓ ତରକାରୀ ନେଇଛି, ତା ସହିତ ରସଗୋଲାଟେ ନେଇଛି। ଆଶା କରୁଛି ଆପଣ ଏ ଚକୁଳିକି ବହୁତ ଭଲ ପାଇବା ଦେବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି, ନମସ୍କାର। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ପୁଣି ଜୟ ଜଗନ୍ନାଥ ସମସ୍ତଙ୍କୁ।